ଜଳସେଚନ ବିଭାଗର ବ୍ୟାପକ ଅନିୟମିତତା ଅଭିଯୋଗ। ଜଳସମ୍ପଦ ବିଭାଗର 3 engineer suspend. Bargarh superintendent engineer Madan Mohan Sethi, Bheden ସହକାରୀ ନିର୍ବାହୀ ଯନ୍ତ୍ରୀ ରାଜକୁମାର ମିଶ୍ର, କେନାଲ ସେକ୍ସନ ସହକାରୀ ଯନ୍ତ୍ରୀ ରଞ୍ଜନ ପଟେଲ ନିଲମ୍ବିତ। ମାଓମୁକ୍ତ ଜିଲ୍ଲା ହେବା ସତ୍ତ୍ୱେ ମାଲକାନଗିରିରେ ଏବେ ବି ମିଳୁଛି ମାଓ ସାମଗ୍ରୀ। କମ୍ବିଂ ଅପରେସନ ବେଳେ ମାଥିଲି ଥାନା କେରିମେଟି ଜଙ୍ଗଲରୁ ମିଳିଲା ବନ୍ଧୁକ ଓ ବିସ୍ଫୋରକ ସହ 32 ପ୍ରକାର ମାଓ ସାମଗ୍ରୀ ଜବତ। ଡିଭିଏଫ୍ ଓ ବିଏସ୍ଏଫ୍ର ମିଳିତ ଅପରେସନ ବେଳେ ସଫଳତା। କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ ଅଘଟଣ। ମାନପୁର ପାଟଣା ଗାଁରେ କୂଅ ସଫା କରିବା ବେଳେ ଶ୍ୱାସରୁଦ୍ଧ ହୋଇ ଜଣେ ମୃତ, ଦୁଇ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କୂଅ ଭିତରୁ ଶ୍ରମିକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ ଟିମ୍। ଚିକିତ୍ସାରେ ତ୍ରୁଟିରୁ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ବରଗଡ଼ର ଏକ ଘରୋଇ ହସ୍ପିଟାଲ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ସଡ଼କ ଉପରେ ମୃତଦେହ ରଖି ସମ୍ପର୍କୀୟଙ୍କ ରାସ୍ତାରୋକ। ନ୍ୟାୟ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ମୋଦି ସରକାରକୁ 12 ବର୍ଷ। କେନ୍ଦ୍ରରେ 12 ବର୍ଷ କାର୍ଯ୍ୟକାଳ ପୂରଣ। ମେ 26, 2014ରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୋଦି। ବିଶ୍ୱାସ, ବିକାଶ ଓ ଜନକଲ୍ୟାଣ ପ୍ରତି ସରକାର ସମର୍ପିତ କହିଲେ ପ୍ରଧାନମନ୍ତ୍ରୀ। ଦେଶ ପ୍ରଥମ ଭାବନା ସହ ଆଗକୁ ବଢ଼ିବାକୁ ଆହ୍ୱାନ। ଓମାନ ଉପକୂଳରେ ତୈଳ ଟ୍ୟାଙ୍କର ଜାହାଜରେ ଫସିଥିବା 24 ଭାରତୀୟ ସୁରକ୍ଷିତ ଉଦ୍ଧାର। ଆମେରିକା ନୌସେନା ଟାର୍ଗେଟରେ ହୋଇଥିଲେ ଶିକାର। ଜଳୁଥିଲା ଜାହାଜ। ରେସ୍କ୍ୟୁ ଆଲର୍ଟ ପାଇଁ ଉଦ୍ଧାର କଲା ଭାରତୀୟ ନୌସେନାର ଟିମ୍। ଏବଂ ଗରମ ଓ ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। 2ରୁ 3 ଦିନ ମଧ୍ୟରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଆଜି ବି ସାରା ରାଜ୍ୟରେ କାଳବୈଶାଖୀ ସମ୍ଭାବନା। 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ଅରେଞ୍ଜ ଓ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।